ଲାଇଫଷ୍ଟାଇଲରେ ଏବେ ସବୁଠୁ ବଡ଼ ସମସ୍ୟା ଏସିଡିଟି। ପ୍ରତି 3 ଜଣରେ ଜଣେ ହୋଇଥାନ୍ତି ଏହି ସମସ୍ୟାର ଶିକାର। ଦେଖିବାକୁ ଗଲେ ଆମ ଖାଦ୍ୟପେୟ ଶୈଳୀର ଅନିୟମିତତା ହିଁ ଏହି ସମସ୍ୟାକୁ ଆମ ଜୀବନକୁ ଡାକି ଆଣେ। ଠିକ୍ ଭାବରେ ଖାଦ୍ୟ ନ ଖାଇବା, ଜଙ୍କ ଫୁଡ୍ ଖାଇବା, ଅସମୟରେ ଖାଦ୍ୟ ଖାଇବା ଓ ଆବଶ୍ୟକ ଅନୁଯାୟୀ ପାଣି ନ ପିଇବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପ୍ରାୟ ସମସ୍ତେ। ଏସିଡିଟି ପାଇଁ କାହାର ମୁଣ୍ଡ ବିନ୍ଧେ ତ କାହାର ପେଟ ଫୁଲେ। ଏଥିସହିତ ବହୁତ ଲୋକ ହୋଇଥାନ୍ତି ବଦହଜମୀର ଶିକାର। ତେବେ ଏଥିରୁ ମୁକ୍ତି ପାଇଁ ମେଡିସିନ ଭଳି ସହଜ ଓ ସରଳ ଉପାୟ ଆପଣେଇ ନିଏ ମଣିଷ। ଏଥିରୁ କ୍ଷଣିକ ଉପଶମ ମିଳିଯାଏ ସତ, ହେଲେ ପ୍ରତିଟି ସମୟରେ ଏସିଡିଟି ମେଡିସିନ ଖାଇବା ଆମ ଶରୀର ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। ମେଡିସିନର ବହୁ ସାଇଡ୍ ଇଫେକ୍ଟ ପଡ଼ିଥାଏ ଆମ ସ୍ୱାସ୍ଥ୍ୟ ଉପରେ। ତେଣୁ ମେଡିସିନ ବଦଳରେ ଘରୋଇ ଉପଚାର ସ୍ୱାସ୍ଥ୍ୟ ପାଇଁ ବେଶ ହିତକର ହୋଇଥାଏ। ଘରୋଇ ଉପଚାର ଭାବେ ଏସିଡିଟି ପାଇଁ କପେ ଚା ମେଡିସିନର କାମ କରେ। କପେ ଚା ହିଁ ଏହି ସମସ୍ୟାକୁ ଦୂର କରିପାରିବାରେ ସକ୍ଷମ ହୋଇଥାଏ। ଏସିଡିଟି ହୋଇଥିଲେ ଅଦା, ପାନମଧୁରୀ, ହଳଦୀ, ପୋଦିନା ଆଦି ହର୍ବାଲ ଚା ପିଇପାରିବେ। ଏହି ଚାରେ ଥିବା ପୋଷକ ତତ୍ତ୍ୱ ଖାଦ୍ୟକୁ ଭଲ ଭାବେ ହଜମ କରାଇଥାଏ। ଫଳରେ ଏସିଡିଟି ସମସ୍ୟା ଦୂର ହୋଇଥାଏ। ଅଦା ଚା ଏସିଡିଟି ଦୂର କରିବାରେ ବେଶ ସହାୟକ ହୋଇଥାଏ। ଏହା ସହ ଚା ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏହା ପେଟ ଭିତରେ ଥିବା ସମସ୍ୟା ଓ ସଂକ୍ରମଣକୁ ଦୂର କରିବାରେ ସହାୟକ ହେବା ସହ ପାଚନ ତନ୍ତ୍ରରେ ଥିବା ସମସ୍ୟାକୁ ଦୂର କରିଥାଏ। ସେହିପରି ପାନମଧୁରୀ ଚା ଏସିଡିଟି ମେଡିସିନ ଭଳି କାମ କରେ। ଏହି ଚା ଏସିଡିଟି ଯୋଗୁଁ ଶରୀରରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପାନମଧୁରୀରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ପାଚନ ତନ୍ତ୍ରରେ ହେଉଥିବା ସମସ୍ୟା ଓ ଏସିଡିଟି କାରଣରୁ ହେଉଥିବା ଗଳା, ଛାତିର ଜଳାପୋଡ଼ାକୁ ଦୂର କରିଥାଏ। ସେହିପରି ହଳଦୀ ଚା ମଧ୍ୟ ଏସିଡିଟିକୁ ମାତ୍ ଦେବା ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ହଳଦୀରେ ଅନେକ ପୋଷକ ତତ୍ତ୍ୱ ସହ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା ସହ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗଲ ଗୁଣ ଭରପୁର ହୋଇ ରହିଛି, ଯାହାଦ୍ୱାରା ବ୍ୟକ୍ତିଙ୍କୁ ତୁରନ୍ତ ଏସିଡିଟିରୁ ଉପଶମ ଦେଇଥାଏ। ସେହିପରି ପୋଦିନା ଚା ମଧ୍ୟ ଏସିଡିଟି ଦୂର କରିଥାଏ। ସଠିକ୍ ମାତ୍ରାରେ ନିୟମିତ ଏହାର ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରୁହେ, ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ, ଏସିଡିଟି ଦୂର କରିଥାଏ। ତେଣୁ ଏସିଡିଟି ସମସ୍ୟା ଥିଲେ ହାନିକାରକ ମେଡିସିନ ଅପେକ୍ଷା ଏହି ଘରୋଇ ଉପଚାର ଆପଣେଇ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରନ୍ତୁ ଆଉ ଏସିଡିଟିରୁ ତୁରନ୍ତ ମୁକ୍ତି ପାଆନ୍ତୁ।